ଶଳା ଇଣ୍ଡିଆ ବୁଡ ଜଗିଥିଲି, କିଏ କିରେ ପାକିସ୍ତାନ ପଳେଇ ଆଇଛି? କିଏ ବେ ପାକିସ୍ତାନରୁ? ନାଇଁ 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 ବେ, ବୁଝିଲ କି ଆଜ୍ଞା? ମୁଇଁ ଆଜ୍ଞା କାଣ୍ଡସର ଗାଁର ମେହେତର ଘର ପୁଅ। ମୁଇଁ ଆଜ୍ଞା କାଣ୍ଡସର ଗାଁର ମେହେତର ଘର ପୁଅ। ମୋ ଶ୍ୱଶୁର ଘର ସୁଲୁଡା, ଶ୍ୱଶୁର ଘର ସୁଲୁଡାରେ ଥିଲି।
କଣ କି?
ତାଙ୍କ ଗାଁର ମୁଇଁ ବଡ ଜୋଇଁ।
ତଇ ବଡ?
ହଁ।
ମୁଇଁ ତାକ ମଝିଆ।
ତୁଇ ମଝିଆ?
ଇଏ ସାନ।
ଆଜି ଆମ ଭାଲୁମୁଣ୍ଡା ଗାଁରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ହଁ, ଛାଡୁ। କିଏ କିଏ କରୁଛ?
ଅନୁଗୁଳରୁ କାଣ୍ଡସର କରୁଛୁ, ଆଉ ଗୋଟେ କିଏ କିରେ ହେଟା?
ଆଉ ଶୋଇବ ଯେ।
ସୁ ସୁଲୁଡା।
ଶୋଇଦା। ସେଲେଟା।
ଗୁଳା ବାଜିଲେ ଫୁଲ ହବ ତମର ପିଡା।
ହଉ ହଉ।
କାଣ୍ଡସର ବେ, ଗୁଳା ଗୁଳା।
ଗୁଳା ଗୁଳାରେ।
ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି ଯେ ଆପଣମାନେ କେହି ମଦ୍ୟପାନ ସେବନ କରିକି ମାନ କରି କେହି ଗଣ୍ଡଗୋଳ କରିବନି।
ଆଉ ଯଦି କରୁ?
ଠୁକା ଖାଇବ ବେ ତ କହିଛି 500 ଟଙ୍କା ଜୋରିମାନା ଦବ।
ହଁ, ଛାଡୁ।
ଶଳା ଠୁକା ଖାଇବ କିଆ?
ହଁ।
500 ଟଙ୍କା ଜୋରିମାନା ଦବ କିଆ?
ଠିକ କଥା।
20 ଟଙ୍କାରେ ଗଞ୍ଜେଇ ଆଣିବ, ଭେଲକା ହେଇ ନଉଥିବ, ପାଟିରେ ମାଛି ଗଲେ ଜାଣିପାରିବନି। ଆଉ ଗୋଟେ ଆଜ୍ଞା ବିନୀତ ଅନୁରୋଧ କରୁଛି, ଭ୍ରୂଣ ହତ୍ୟା କେହି ଆଜ୍ଞା କରିବେ ନାହିଁ।
ହଁ, ଛାଡୁ।
ନାରୀମାନଙ୍କୁ ସଦାବେଳେ ସମ୍ମାନ ଦେବେ, ସଦାବେଳେ ସବୁବେଳେ ନାରୀମାନଙ୍କୁ ସମ୍ମାନ ଦେବେ। ଏବଂ ଖରାତରେ ଗଲାବେଳେ ଆଜ୍ଞା ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ, ଧଳା ଗାମୁଛା ଖଣ୍ଡେ ବ୍ୟବହାର କରିବେ।
ହଁ ହଁ।
ଏସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡ ନୃତ୍ୟକୁ ଦେଖିବା ହେବେ ହୋ ସାଉ ସାଦେ।
ହଁ, ଛାଡୁ।
ଆଜ୍ଞା ଅଡିଏନ୍ସ ଗୁଡ ନାଇଟ୍। ଆଜ୍ଞା good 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 night, good night ଆଜ୍ଞା ଅଡିଏନ୍ସ ଗୁଡ ନାଇଟ୍। ଏ I love my India ଆଜ୍ଞା, I love my India, my DT audience good night. ଯୁକ୍ତ ଦୁଇ ପାସ କଲି, ଦେଶ ସେବା ମନେ ଭାବିଲି। ଯୁକ୍ତ ଦୁଇ ପାସ କଲି ଆଜ୍ଞା, ଦେଶ ସେବା ମନେ ଭାବିଲି। ସେନାବାହିନୀରେ କଲି ଆବେଦନ, ସେନାବାହିନୀରେ କଲି ଆବେଦନ, କଲି ଆବେଦନ। ଆଜ୍ଞା ସବୁ ପରୀକ୍ଷାରେ ବୁଝିଲେ ଆଜ୍ଞା, ସବୁ ପରୀକ୍ଷାରେ ହଇଲି ଫିଟ୍, ଅଡିଏନ୍ସ ଗୁଡ ନାଇଟ୍। ବେଇମାନ ଚାଇନା ଦଳ ହଡ଼ାକ୍ଷରେ ହୁଅନ୍ତି ଠୁଳ।
ପରେ ଗୋଳମାଳ ହୋଇ କରି ମେଳ, ପରେ ଗୋଳମାଳ ହୋଇ କରି ମେଳ, ହୋଇ କରି ମେଳ। ଆମ ବୀର ସେନା ଦେଖି, ଏ ଆମ ବୀର ସେନା ଦେଖି ହେଲା ସାଇଟି ଅଡିଏନ୍ସ ଗୁଡ।
ଏ ପୁଅ,
ଆଜ୍ଞା ନମସ୍କାର ଆଜ୍ଞା, ଜୁହାର ହଉଛି ଆଜ୍ଞା, ହଜୁର ହଉଛି ଆଜ୍ଞା।
ଯୋଉ ଆମର ବୋର୍ଡର ଆର୍ମି ଆସି ଯାତ୍ରା ଉପଲକ୍ଷେ ପହଞ୍ଚିଗଲ, ସେ ଉପରେ ଦେଇ ବିରାଜମାନ କରିବେ। ଝାଡୁ କରିବା ଉଦ୍ଦେଶ୍ୟରେ ତମକୁ ମୁଁ ଡାକିଥିଲି, ଝାଡୁ କରିପାରୁନ, ଆମକୁ ସବୁ ଭୁଲିଗଲଣି।
ଆଜ୍ଞା କଣ କରିବି ଆଜ୍ଞା, ଇଣ୍ଡିଆ ବୋର୍ଡ ଜଗିଥିଲି, ଗୋଟେ ମାଓବାଦୀ ଆଜ୍ଞା ପଶି ଆଇଛି, ଶଳା ପାକିସ୍ତାନ ପଳେଇ ଆଇଛି, ଭାଇରସ ଫାଇରସ କେତେ କଣ ଧରିକି ପଳେଇ ଆଇଛି,
ହଁ, ଆଚ୍ଛା, ତେଣୁ ସେ ମାଓବାଦୀକୁ ଦମନ କରିବା ପାଇଁ ତମକୁ ପ୍ରେରଣ କରାଯାଇଛି, ତେଣୁ ଏ କାମ ଟିକେ ସମ୍ଭବ ନୁହେଁ।
ପୁଣି ପଳେଇ ଆସିଛି ଆଜ୍ଞା। ଶଳାଟା କୁଆଡେ ଗଲା ଆଜ୍ଞା?
ନାଇଁ ନାଇଁ ବାପା, କାମ କରିବାକୁ ହେଲେ ଯଦି ନିଜେ ନ ପାରୁଛ, ଖାଇବ ଖାଇବ, ନ ଖାଇପାରିଲେ ନିଜ,
ଆଜ୍ଞା ମାଇପକୁ ଦବ, କାହାକୁ ଦବ,
ତେଣୁ କରି ତ ପାରିଲନି, ତମ ସ୍ତ୍ରୀ କି ଡାକ, ସିଏ ଆସି କରିବ, ଝାଡୁ କରିବ।
କଣ କରିବେ? ମିଲିଟାରୀ ମାଇକିନା ଝାଡୁ କଲେ ନା
ହଁ, ସେ କୂଳ କର୍ମ କୂଳର ଧର୍ମ ଭୁଲି ନାହାନ୍ତି।
ଆଜ୍ଞା।
ନାରୀ ମାନେ ସୁଲକ୍ଷଣା। ଯେଉଁ ନାରୀ ନିଜର କୂଳ କର୍ମକୁ ଜାବୁଡ଼ି ଧରିଥାଏ, ସେ ପ୍ରକୃତରେ ସୁଲକ୍ଷଣୀୟ ଲକ୍ଷ୍ମୀବତୀ ହେଇଥାଏ। ସେ ଧରିକି ରଖିଛି ନା। ଆରେ ଗଲା ବର୍ଷ ପୁରା ରଜ ଉପଲକ୍ଷେ ଦି ରାତି ବସିକି ଝାଡୁ କରିବା ପାଇଁ, ଖାଲି ବର୍ଷା ହଉଥିଲା ବୋଲି ସେ ଝାଡୁ କରିପାରିଲା ନାହିଁ।
କଣ କରିବି? ଇନ୍ଦ୍ର ଦେବତା ପୁରା ରାଗିକି ଥିଲେ, ଆଉ
ଏ ବର୍ଷ ଆଉ ବର୍ଷା ନାହିଁ, ସେ ଝାଡୁ କରିବ, ଡାକିଦେ।
ଡାକିବାକୁ ପଡିବ। ଏସଠୁ ହଁ କରିବ ମାଇପ ସବରି ଶାଳୀ ତ ସଡନ କେତେ ଡାକିବାକୁ ପଡିବ। ମାଇକିନା ଖାଇ ପିଇକି ଭୁଗୁଡ଼ି ମାରି ଟିକେ ଡାକୁବ ଦେ। ଓ ଆଇଲେ କରିବ, ଆମେ ଦି ଜଣ ଯାକ କରିବ ମିଶିକିନି। ଗିଲ ଏ ବବୁରୁମା ଗିଲ ହେ ବର୍ଷା ଟିକେ ବୁଲି ବୁଲି କରି କରିବା ମଜା। ଆଇଲ ମଲଚ ମଣି ଚୁଡ଼ା ଭାରି ଯା। ଟିକେ ବୁଲି ବୁଲି କରି କରିବା ମଜା। ମୋ ଧନ ମୋ ପ୍ରାଣ ମୁଇଁ ତୋ ପାଇଁ ଦେଇଦେବି ଲୋ। ଲକ୍ଷ୍ମଣି ହେବି ଲୋ, ତୋର ହେବି ଲୋ, ଘୁଟୁ ଘୁଟୁ କରି ବୁଲତେ ଗାଡ଼ିରେ ବଜାର ବୁଲେଇ ନେବି। ଲକ୍ଷ୍ମଣି ବେବି ଲୋ, ହଜବେଣ୍ଡ ତୋର ହେବି ଲୋ, ଘୁଟୁ ଘୁଟୁ କରି ବୁଲତେ ଗାଡ଼ିରେ ବଜାର ବୁଲେଇ ନେବି।
ଧରିଆ ଘର ଝିଅ ପାଖକୁ ପଳେଇ ଆସ।
ଚାଲିଆ ଝାଡୁଟେ ଧରି ସୁନାରେ ବିଜେ କରିବେ ସେ ଗୌରୀ। ଧନ ଚାଲିଆ ଝାଡୁଟେ ଧରି ମୋ ସୁନ୍ଦରୀ ବିଜେ କରିବେ ସେ ଗୌରୀ। ମୋ ପ୍ରାଣ ମୋ ଧନ ମୁଇଁ ତୋ ପାଇଁ ଦେଇଦେବି ଲୋ। ଲକ୍ଷ୍ମଣି ଦେବିଲ ହଜବେଣ୍ଡ ତୋର ହେବିଲ, ଘୁଟୁ ଘୁଟୁ କରି ବୁଲେଟେ ଗାଡ଼ିରେ କାମାକ୍ଷା ବୁଲେଇ ନେବି। ଲକ୍ଷ୍ମଣି ଦେବିଲ ହଜବେଣ୍ଡ ତୋର ହେବିଲ, ଘୁଟୁ ଘୁଟୁ କରି ବୁଲେଟେ ଗାଡ଼ିରେ କାମାକ୍ଷା ବୁଲେଇ ନେବି। ହଜବେଣ୍ଡ ତୋର ହେବିଲ, ତୋ ଗାର ଜଇଁ ହେବିଲ, ତୋ ଭାଇର ଭେଣେଇ ହେବିଲ, କିଲୋ ଘୁଟୁ ଘୁଟୁ କରି ବୁଲେଟ ଗାଡ଼ିରେ ଆମ ଭାଲୁମୁଣ୍ଡା ଗାଁ ବୁଲେଇ ନେବି। ଆସମ ଚନ୍ଦ୍ର ବଦନୀ ଲୋ, ଆସମ ଚନ୍ଦ୍ର ବଦନୀ, ଷୋଳଶୀ ଛଇଲା ଦିବ୍ୟ କାମିନୀ, ପରାଣ ଧନୀ, ପରାଣ ଧନୀ। ଗଳା ମାଳା ମୋ ପ୍ରେମ ବାୟାଣୀ, ମୋ ମେହେଟ୍ରାଣୀ।
ଧନ୍ୟବାଦ। ଆସିବ ସୋଲଡାର ଢୁଲିଆଘର ଝିଅ।
ଜାଣିଛ?
କଣ କରିବେ କି?
ପାଣି ଧରିଥିବ ସାଥିରେ, ଡାକୁଛି ରାତି ଅଧରେ, ମଦୁଆ ନାଇଁ ମୋ ପାଶରେ। ଡାକୁଛି ରାତି ଅଧରେ, ମଦୁଆ ନାଇଁ ମୋ ପାଶରେ।
ଏ ଝିଅ, ଆରେ ତୁ ମୁଁ ତୋ ଗୀତରୁ ଯାହା ଶୁଣିଲି, ତୁ ବହୁତ ଦୁଃଖ କଷ୍ଟ ଜୀବନ ଯାପନ କରୁଛୁ।
ଏଇଟା ଗୋ ମଉସା ଉଳକି ବହୁତ ଗୋ ମଉସା।
ଏତେ ସତ୍ତ୍ୱ ମଧ୍ୟ ତୁ ଲୋକମାନଙ୍କ ପାଇଁ ଅନେକ ନୀତି ଶିକ୍ଷା ପ୍ରଦାନ କରୁଛୁ।
ଆଜ୍ଞା।
ଧନ୍ୟବାଦ। ଏ ଝିଅ, ତୋ ଦୁଃଖ କଷ୍ଟ ଆଜିଠୁ ଦୂର ହେଲା।
ହଁ ଗୋ ମଉସା। କେମିତି?
ଆରେ ତୋ ସ୍ୱାମୀ ପରା ବୁଲି ବୁଲି ଆଜି ଘରକୁ ଫେରିଛି।
ଘରକୁ?
ହଁ,
କାଇଁ, ଘର ତମର ଫାଙ୍କା।
ଟିକେ ଦେଶ ସେବା ଅଛି ବୋଲି ମୁଁ ତାକୁ ଅଟକେଇ ଦେଇଛି। ଆଉ ଦେଖେ, ସିଏ ତୋ ସ୍ୱାମୀ କି ଆଉ କାହା ସ୍ୱାମୀ?
କି ଗୋ ତମ
ତୋ ସ୍ୱାମୀ ଯଦି ହେଇଥିବ, ସେଟା ତୋର ପୌରାଣିକ ପ୍ରସଙ୍ଗ ହବ।
ମଉସା?
ତା ପୂର୍ବରୁ ଗୋଟେ ରସଗୋଲା ଆଇଟମ।
ମଉସା ଗୋ, ସିଏ ଯଦି ମୋ ସ୍ୱାମୀ, ଘର ମୋର ଫାଙ୍କା ପଡିଛି, ଆସିକିନି ଜଣଙ୍କ ପାଖରେ କିଆ ଭଣ୍ଡାଇ ସଣ୍ଡାଇ ହଉଛ?
କେ ତମର ତ ଗେଟ୍ ପଡ଼ିଛି, ତମ ଗେଟ୍କୁ ମୋ ତାଲା ସିନା ଚାବି ସିନା ପଡ଼ିଲେ ସିନା ତାଲା ଖୋଲିବ।
ତମ ଚାବି ତ ଛୁଟିଆ, ମୋ ତାଲା। କିଏ ଡାକ ରାତିରେ, ଆଉ ନାହାନ୍ତି ମୋ ସାଥିରେ, କୂଳ ବୁଆ ଶୁଣି ମୁଁ ତ ମେହେଟ୍ରାଣୀ ରହି ନ ପାରୁଛି ଶାନ୍ତିରେ, ଫେରି ଯାଅ, ଡାକ ନାହିଁ ଏତେ ରାତିରେ। ଯିବା। କିଏ ଡାକ ରାତିରେ, କିଏ ଡାକ ରାତିରେ, କିଏ ଡାକ ରାତିରେ, କିଏ ଡାକ ରାତିରେ? ଶ୍ୱଶୁର ମୋହରି ବୟସ 70, ଖାଇ ପିଇ ବୁଢ଼ା ଶୋଇଛି, ରାତି ଅଧେ କିଏ ଡାକୁଛି? ଶାଶୁ ମନ୍ତ୍ରୀ ମନ୍ତ୍ରୀର ମନ୍ତ୍ରିମଣ୍ଡଳର ସଭାନେତ୍ରୀ ଶାଶୁ କାଲିଠୁ ମିଟିଂ ଯାଇଛି, ଛାତି ଧକ ଧକ ହଉଛି। ନାହାନ୍ତି ସେ ଘରେ, ଛନ୍ତି ବିଦେଶରେ, ନାହାନ୍ତି ସେ ଘରେ, ଛନ୍ତି ବିଦେଶରେ।
ଆଜ୍ଞା, ତୁମେ ଯେବେ ପ୍ରାଣ ଧନ, ଲକ୍ଷ୍ମୀ ପ୍ରତିମାକୁ ମୁଣ୍ଡେ ମଇନ କରେ ଭ୍ରମଣ, ଶିବ ପଚାରେ କୋତା ନାମ। ଏମିତି ଜଣେ ପୁରୁଷ ଅଛନ୍ତି, ସେ ଲକ୍ଷ୍ମୀ ପ୍ରତିମାକୁ ଧରି ବୁଲୁଛନ୍ତି।
ଲକ୍ଷ୍ମୀ ପ୍ରତିମା କିମ୍ବା ଲକ୍ଷ୍ମୀଙ୍କର ଫଟୋଟି ଧରିକିନି ମୁଣ୍ଡରେ ସେ ଭ୍ରମଣ କରୁଛନ୍ତି, ଏଇ କଥା ତ?
ହଁ, ସେଇ କଥା।
ଏଇ ବୋପା ମା, ମୁଇଁ ମରି ଯାଉଥାଏ।
ମରିଯାଅ।
କହିଲା ମାଇକିନା ତୁଇ କିଏ, ମୁଇଁ ତତେ ଚିହ୍ନି ପାରୁନି।
ନା ନା।
ହଁ, ମିଲିଟାରୀ ଟୋକା ତୁ ଜାଣିପାରୁନୁ? ହଁ, ଜାଣିପାରୁନୁ? କେମିତି ଦେଖା ଗୁଡ଼ା ଯାଉଛି, କେମିତି ଜାଣିବୁ? ମେରିଥିଲା ମରିଗଲା, ଧରଣୀ ବସିଗଲା। ବୁଝିଲୁ କିରେ ସଡୁ? ଯେତେ ସବୁ ମହାନ ମହାନ କଳାକାର, ଆମର ଲେଡିଜ କଳାକାର ସବୁ ବସି ଯାଇଛନ୍ତି, କିଏ ମରିଗଲେ ନା କିଏ କଣ ଗଲେ, ତାଙ୍କର କିଛି ମନେ ପକେଇବା ନା ଆଉ। ମେରିଥିଲା ମରିଗଲା, ଧରଣୀ ବସିଗଲା, କୁନି ପଥ ଦୁଇଙ୍କର ନା ବୁଡ଼ିଗଲା। ମେରିଥିଲା ମରିଗଲା, ଧରଣୀ ବସିଗଲା, କୁନି ପଥ ଦୁଇଙ୍କର ନା ବୁଡ଼ିଗଲା। ଯଦି ରମେଶ ବୟସ 10, ଆଉ କି କରିବେ ପାଲା? ରସମଲେଇ ଦିଏ ହଲେଇ ଚିଙ୍ଗୁଡ଼ି ଗାଇବା ବାଲା। ଯଦି ରମେଶ ବୟସ 10, ଆଉ କି କରିବେ ପାଲା? ରସମଲେଇ ଦିଏ ହଲେଇ ଚିଙ୍ଗୁଡ଼ି ଗାଇବା ବାଲା। ଆମ ଦଣ୍ଡ ଜଗତେ, ଦଣ୍ଡ ଜଗତେ ରାହୁଲ ଜଗ କରନ୍ତି ରାସ। ପିଲାନି ପିଲା ଦୋଷ, ପିଲାନି ପିଲା ଦୋଷ, କେଉଁ ମେହେନ୍ତ୍ରାଣୀ ଫାଙ୍କା ଅଛ କିଲୋ, ଜଲ୍ଦି ବୋହି ବସ। ପିଲାନି ପିଲା ଦୋଷ, ପିଲାନି ପିଲା ଦୋଷ, କେଉଁ ମେହେନ୍ତ୍ରାଣୀ ଫାଙ୍କା ଅଛ କିଲୋ, ଜଲ୍ଦି ବୋହିବ ଆସ। ମେରିଥିଲା ମରିଗଲା, ଧରଣୀ ବସିଗଲା, କୁନି କଥା ଦୁଇଙ୍କର ନା ବୁଡ଼ିଗଲା। ପତି ରମେଶ ବୟସ 10, ଆଉ କି କରିବେ ପାଲା? ରସମଲେଇ ଦିଏ ହଲେଇ ଚିଙ୍ଗୁଡ଼ି ଗାଇବା ବାଲା। ଏ ପତି ରମେଶ ବୟସ 10, ଆଉ କି କରିବେ ପାଲା? ରସମଲେଇ ଦିଏ ହଲେଇ ଚିଙ୍ଗୁଡ଼ି ଗାଇବା ବାଲା। ଆମ ଦଣ୍ଡ ଜଗତେ, ଆମ ଦଣ୍ଡ ଜଗତେ ରାହୁଲ ଜଗ କରନ୍ତି ବାସ। ଲିପିରାନୀ ପିଲା ଦୋଷ, ଲିପିରାନୀ ପିଲା ଦୋଷ, କେଉଁ ମେହେନ୍ତ୍ରାଣୀ ଫାଙ୍କା ଅଛ କିଲୋ, ଜଲ୍ଦି ବୋହିବ ଆସ। ଲିପିରାନୀ ପିଲା ଦୋଷ, ଲିପିରାନୀ ପିଲା ଦୋଷ, କିଲୋ କେଉଁ ମେହେନ୍ତ୍ରାଣୀ ଫାଙ୍କା ଅଛ କିଲୋ, ଜଲ୍ଦି ବୋହିବ ଆସ। କିଲୋ ଶୁଣ ମୋର ମେହେତ୍ରାଣୀ, ଲୋ ଶୁଣ ମୋର ମେହେତ୍ରାଣୀ, ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ।
ସ୍ୱାଧୀନତା ଏମିତି ବାଟେଇବୁ ଯେ ତା ଗାଡି ଧରିକି ସେ ପଳେଇବ।
ପଳେଇବ ମାନେ ଆଜି ବାଟ ପାଇବୁନି।
ବଟା
ମିଲିଟାରୀ ଗୁଡା ବାଜବ, ବାଟ ପାଇବିନି ମୁଇଁ।
ମିଲେକ୍ଟ୍ରି ଗୁଡା।
ରମ ପିଇବି, ଦମରେ ମାରିବି,
ହଁ,
ଏ ନାନୀ,
ଚିହ୍ନିଲୁ?
ମୁଇଁ ବିୟର ପିଇବି, ଆଜି କିଅର ପକେଇବି।
ମାଇକିନା ମାନେ ଗିଅର ପକେଇବେ ହଟାବେ।
କଥା କହୁଛୁ କରେ କିବା କହିଲୁ ବଜାତେ ମାଇକିନା ମାଇକିନା ହଉଛନ୍ତି କେତେ ଶାନ୍ତି ଜାଣିଛୁ?
ହଁ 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 କଣ ହେଲାଣି?
ଖାଲି ଥଟେ ରଗେଇ ଦବୁ ନା ଟିକେ ବଡୁକିଆକୁ ପକେ ତଳେ ପକେଇକିନି ଜଳି ଦେବି ଆଜି ରହ।
ହଁ, ତୁଇ ବୋଲିବୁ ମତେ।
କଥା କହୁଛୁ କରେ, କଥା କହୁଛୁ
କାମ ନାହିଁ କିଛି।
କଥା କଥା କମ, ଗୀତରେ ଗୀତରେ ନନଷ୍ଟପ।
କଥା କହୁଛୁ କରେ, କଥା କହୁଛୁ ନେକ କୁକୁଡ଼ା ପରିର ମୋଡ଼ିବି ବେକ କର ଜଡ଼ିକ କର ଜଡ଼ିକ। କଳା ଭୁଆ ତୁମାଇ ପରକ କର ଜଡ଼ିକ।
ଶଳା ମାଇକିନା କହିଲା କୁକୁଡ଼ା ଭଳିଆ ବେକଟା ମୋଡ଼ିଦେବୁ, ତୁଇ ମୋଡ଼ିଦେବୁ। ପୁଣି କହିଲା ଚକଟି ଦେବି। କିଲୋ ଦଳା ଦଳି ପାଇଁ ତ ମୁଇଁ ଧୁରନ୍ଧର ପୁରା ଦଳି ଦେବି ଯେ ଟୋଟାଲି ନା ପାଉଚି ପାଣି ତମର ଗଳି ପଡ଼ିବ। ଅନୁପ୍ରାସ କଳି ହବା କଥା କିଛି ନୂଆ ନୂଆ ମେହେନ୍ତର ମେହେନ୍ତରାଣୀ ଘାଳ କେତେ କଣ ଗଲାନି। ଇଏ ହେଇ କରେ ଆସୁଛି। ହଉ, ଯେହେତୁ କରେ ମାଇକିନା ଗାଇ, ତୁମେ ଖରେ ଗାଇବି ସାରେ। ୟା ପରେ ମୁଇଁ ପଦ ଗାଇବି, ତାପରେ ସେ ଗାଇବେ। ବିଲ ବାଦଟା ଟିକେ ବାଦ ଭଳିଆ ଲାଗିବ ହେଲା। ଇଲ ଖଲୁଇ ସାରିକୁ ଖଳ କଲେ ସାରି ଭାଙ୍ଗିବି ମୁଖ, ଖଞ୍ଚଇ ନଖ ଖଞ୍ଚଇ ନଖ। ଶାରୀକୁ ଦେଖ ହିଁ ଦେଖ ଖଞ୍ଚ ମୂର୍ଖ। ରୁହ, ମୁଇଁ ପଦ ଗାଉଛି, ତାପରେ ତମେ ପଦ ଗାଇବ।
ନାଇଁ କାହିଁକି ଗରବ କରୁଛୁ ଆଗରେ?
ଆଗ ପାଳି ତମେ ଗାଅ, ତମ କାମ କର।
ଏ ଝିଅ, ଛୋଟ ପାଟି ଲୋକର ହେଇ କଥା ହେଇଥିଲେ ଉପରେ ବୋଇଲେ କେମିତି କଥା କହେ ଜାଣିଛୁ ତ?
ହ୍ୟାଲୋ। ସତ ଏ ନାନୀ, କିଲୋ ମେହେନ୍ତରାଣୀ ଆମେ କାଲି ଯାଇକିରି ସଫା ସୁତୁରା କରିଦେଇଛୁ, ଆଜି ପୁଣି ଏଟା ରେଗଡି ହବ କି?
ହଲୋ, ଏ ଝିଅ, ପିମ୍ପୁଡ଼ି ଦେହରେ ପର ଲାଗିଲେ ସେ କହିବ ଆକାଶଟା ଛୁଇଁ ଦେବି।
ହ୍ୟାଲୋ। ହଁ, ସତ କଥା ଲୋ।
ଗରବ କରୁଛୁ ଆଗ କଳା ଧକ୍କା ଦେଇ ତୋଡ଼ିବି ବେଗ କର ଜଡ଼ିକ କର ଜଡ଼ିକ। ଗରି କନ୍ଦି ବୁଲୁଅଛୁ ବେଗ ଗର ଜଡ଼ିକ।
ଗୁଣ ଅଭିନୟ ଆଉ ବୀର ରସର ଶତ ଶତ ପ୍ରତିଫଳନ। ଠିକ ଅଛି, ଆଗକୁ ଆଗେଇବା। ଆମର ପରିଚୟ ପରେ ପରେ, କଳି ପରେ ପରେ ଆସିଗଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପରେ। ପ୍ରଥମ ଢୋଲିଆ ଘର ପୁଅ କଥାରେ ପୌରାଣିକ ପ୍ରଶ୍ନ ଦବ, ଦିଅ ସଂକ୍ଷେପରେ।
ଆଜ୍ଞା, ମୋର ପ୍ରଶ୍ନ ହେଲା, କୃଷ୍ଣଙ୍କ ପାଖରେ ପ୍ରତିଦିନ ଜଣେ ଚଣ୍ଡାଳ ବାଦ୍ୟ ବାଦନ କରେ, ତାର ନାଁ କଣ?
ଆଜ୍ଞା, ପଞ୍ଚ ଆଜ୍ଞା, ପଞ୍ଚ ଜଣେ ଆଜ୍ଞା, ପଞ୍ଚ ବୋଲି ଚଣ୍ଡାଳ ଜଣେ ଅଛି।
ପ୍ରଶ୍ନ ଦିଅ।
ମୋ ପ୍ରଶ୍ନ ସାରେ, ଯେତେବେଳେ ନିଶାଣି ବାଦ୍ୟ ଆଜ୍ଞା ତିଆରି କରାଯାଏ, ସେଇ ଟାଇମରେ ମହାମନ୍ତ୍ର ଆଜ୍ଞା ପଢ଼ିକିନି ସେଇ ବାଜାଟାକୁ ତିଆରି କରାଯାଏ। ସେ ମନ୍ତ୍ରଟା ନାଁ କ'ଣ?
ମନ୍ତ୍ର ନାଁ ହେଲା ଓମ୍ ଭୀମ କ୍ଲିମ ଷଟପତାକ ସ୍ୱାହା।
ପ୍ରଥମ ଢୋଲିଆ ଘର ଝିଅ ଦ୍ୱିତୀୟ ଢୋଲିଆ ଝିଅକୁ ପ୍ରଶ୍ନ ଦିଅ ଚଟାପଟ।
ଆଜ୍ଞା, ମଙ୍ଗଳା ପୂଜା ଚାଲିଛି ଆମର। ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ।